ନୂଆପଡ଼ାରେ ପୋଲିସକୁ ବ୍ୟବହାର କରୁଛି ବିଜେପି। ଉପନିର୍ବାଚନରେ ଭୟଭୀତ ବିଜେପି। ମୁନ୍ନା ଖାଁ କହିଲେ, ବସନ୍ତଙ୍କୁ ଅଣଦେଖା ମତଦାନକୁ କରିବ ପ୍ରଭାବିତ। ମଇଦାନକୁ ନବୀନ ଓହ୍ଲାଇଲେ ବିଗିଡ଼ିବ ସବୁ ଅଙ୍କ। ବିଜେପିକୁ ଘାରିଛି ଉପନିର୍ବାଚନ ହାରିବା ଭୟ। ନୂଆପଡ଼ାରେ ପୋଲିସ ବ୍ୟବହାର କରୁଛି ଦଳ। ସରକାରୀ କଳ ଲଗାଇ ଭୋଟରଙ୍କୁ ପ୍ରଭାବିତ କରିବାକୁ ବିଜେପି ଜାରି ରଖିଛି ପ୍ରୟାସ। କଂଗ୍ରେସ କାର୍ଯ୍ୟାଳୟରେ ପୋଲିସ ପଶିବା ଓ ଉପମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ସୁଭଦ୍ରା ମେଳା ଆୟୋଜନ କରିବା ଏହାର ପ୍ରମାଣ। ନୂଆପଡ଼ା ଉପନିର୍ବାଚନରେ ସ୍ୱଚ୍ଛ ଓ ଅବାଧ ନିର୍ବାଚନ ହେଉଛି ତ ବୋଲି ନିର୍ବାଚନ କମିଶନଙ୍କୁ ପ୍ରଶ୍ନ କରିଛି କଂଗ୍ରେସ। ନୂଆପଡ଼ା ଉପନିର୍ବାଚନ ଫଳାଫଳ ଏକ ନୂତନ ସମୀକରଣ ସୃଷ୍ଟି କରିବ ବୋଲି କଂଗ୍ରେସ କହିଛି। ନିର୍ବାଚନ ସମୟରେ କଣ ପାଇଁ ଡିଆଇଜିଙ୍କୁ ହଟାଇ ଆଇଜି ହିମାଂଶୁ ଲାଲଙ୍କୁ ଦାୟିତ୍ୱ ଦିଆଗଲା ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। କିଛିଦିନ ତଳେ ନରେଶ ଅଗ୍ରୱାଲଙ୍କଠାରୁ 70 ଲକ୍ଷ ଟଙ୍କା ସିଜ୍ ହେଲା। ନରେଶ ଅଗ୍ରୱାଲ ଜଣେ ବିଜେପି ସାଂସଦଙ୍କ ସମ୍ପର୍କୀୟ। କାହିଁ ପୋଲିସ କିଛି ଆଖି ଦୃଶିଆ ପଦକ୍ଷେପ ନେଲା ନାହିଁ? ନୂଆପଡ଼ା କଂଗ୍ରେସ ଭବନରେ ପୋଲିସ ଯେପରି ପଶିଲା, ତାକୁ ଦଳ ନିନ୍ଦା କରିଛି। ଗଣତନ୍ତ୍ରକୁ ନିର୍ବାଚନ କମିଶନ ସୁରକ୍ଷା ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ବିରୋଧୀ ଶାସକ ଦଳକୁ ଆକ୍ଷେପ କରିବା କିଛି ନୂଆ ନୁହେଁ। ଯିଏ ଯେତେ ଯାହା କହିଲେ ବି ବିଜେପିର ସ୍ଥିତି ଯାହା, ଆମେ ଜିତିବୁ।
ତାକୁ ଉପଲବ୍ଧି କରୁଛୁ ଯେ କ'ଣ ପାଇଁ ଆଇଜିଙ୍କି କନୱର ବିଶାଲ ସିଂଙ୍କୁ ପରିବର୍ତ୍ତନ କରି ହିମାଂଶୁ ଲାଲଙ୍କୁ ଦାୟିତ୍ୱ ଦିଆଗଲା ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ହିସାବରେ। ଗତକାଲି ଗୋଟିଏ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା ଘଟିଛି। ନୂଆପଡ଼ାର କଂଗ୍ରେସ ଭବନ ଭିତରେ ରେଡ୍ କରିବା ନାମରେ ପଶି ଗୋଟିଏ ଆତଙ୍କ ରାଜ ଚଳେଇଛି। ପୋଲିସ ବାହିନୀକୁ ବ୍ୟବହାର କରୁଛନ୍ତି ବିଜେପି ଦଳ।
ସରକାରଙ୍କ ବିରୋଧରେ କହିବେ, ସରକାର ତାଙ୍କର କଥାକୁ କହିବେ। ନୂଆପଡ଼ାବାସୀ ଅନୁଭବ କରୁଛନ୍ତି, ନୂଆପଡ଼ାବାସୀ ବାସ୍ତବରେ ତାହାକୁ ଚିନ୍ତା କରୁଛନ୍ତି ଯେ କିଏ ସରକାର, କିଏ ଜିତିଲେ ଠିକ୍ ହେବ ବ୍ୟବସ୍ଥା। ଧାମନଗର ବାଇ ଇଲେକ୍ସନ୍ ଯାହା ହେଇଥିଲା ତା ରିପିଟ୍ ହେବ। ସେଠି ବିଜେପି ଜିତିଥିଲେ, ଏଠି ବିଜେପି ଜିତିବ।
ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ନୂଆପଡ଼ାରେ ବିଜେଡି ପ୍ରତି ଜନସମର୍ଥନ ସେତେ ବଢ଼ିବାରେ ଲାଗିଛି। ନଭେମ୍ବର ପ୍ରଥମ ସପ୍ତାହରେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ। ନୂଆପଡ଼ାରେ ବିଜେଡି ବିଜୟୀ ହୋଇଥିଲା। ଉପନିର୍ବାଚନରେ ମଧ୍ୟ ନୂଆପଡ଼ାବାସୀ ବିଜେଡିକୁ ସୁନିଶ୍ଚିତ ବିଜୟୀ କରାଇବେ ବୋଲି ବିଜେଡି ସାଂସଦ ମୁନ୍ନା ଖାଁ କହିଛନ୍ତି। ଆଉ କହିଛନ୍ତି, ବସନ୍ତ ପଣ୍ଡାଙ୍କ ମନରେ ଦୁଃଖ ଅଛି। ସେ ଜଣେ ପୁରୁଖା ଲୋକ, ତାଙ୍କୁ ଅଣଦେଖା କରାଗଲା। ସେ ଖୋଲାଖୋଲି କହିପାରୁନାହାନ୍ତି, କିନ୍ତୁ ତାଙ୍କ ମନରେ ଦୁଃଖ ଅଛି ଆଉ ତାହା ଭୋଟରେ ପ୍ରତିଫଳିତ ହେବ। ଦଳ ବାହାରୁ ପ୍ରାର୍ଥୀ ଆଣିଦେଲେ ଅସନ୍ତୋଷ ରହିବା ସ୍ୱାଭାବିକ। ତେଣୁ 8 ଛାଡ଼ି 16 ମନ୍ତ୍ରୀ ଦାୟିତ୍ୱରେ ରହିଲେ କିଛି ଫରକ ବିଜେଡି ଉପରେ ପଡ଼ିବନି। ବିଜେଡି ସୁନିଶ୍ଚିତ ବିଜୟୀ ହେବ।
ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସେଇଟା ହେଉଛି ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ। ଜନତା ଦଳ ଏଇଥର ଯେମିତି ଅତୀତରେ ଜିତିଛି, ଏଇଥର ବି ବିଜୁ ଜନତା ଦଳ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଜିତିବାଟା ସୁନିଶ୍ଚିତ। ବାହାର ଲୋକକୁ ଆଣିକିରି ଟିକେଟ୍ ଦେଲେ ଏଇଭଳିଆ ସମସ୍ୟା ଉପୁଜେ, ନିଶ୍ଚିତ ଭାବରେ ଉପୁଜିବ। କାହିଁକି ସେମାନଙ୍କର କ୍ୟାଣ୍ଡିଡେଟ୍ ନଥିଲା ଭଳିଆ ଆମର ଦଳକୁ ନେଇକି ଯାଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଦଳର ବି ସମସ୍ୟାଟା ଥିବ, ସେଇଟା ଭୋଟରେ ଜଣାପଡ଼ିଯିବ। ଆଉ କ'ଣ, ନବୀନ ବାବୁ ଗଲେ ହିଁ ତ ଇମ୍ପାକ୍ଟ ପଡ଼ିବ। ନବୀନ ପଟ୍ଟନାୟକ ଥରେ ଯଦି ପ୍ରଚାରକୁ ଯାଇକି ଆସିବେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯେଉଁମାନେ ବି ଅଛନ୍ତି, ଯେଉଁ ଭୋଟର ମାନେ ଅପେକ୍ଷା କରିଛନ୍ତି ନବୀନ ବାବୁକୁ ଦେଖିବା ପାଇଁ, ସେ ଥରେ ଯାଇକି ଆସିଲା ମାନେ ନିଶ୍ଚିତ ଭାବରେ ଆମେ ସେଇଟାକୁ କଣ୍ଟିନ୍ୟୁ କରିବୁ ଏବଂ ଆମେ ଯେଉଁଦିନ ଭୋଟ ପଡ଼ିବ, ସେ ଭୋଟ ଦିନ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ସପକ୍ଷରେ ଭୋଟଟା ଯିବ।
ଉପନିର୍ବାଚନ ଲାଗି ନଭେମ୍ବର 9 ତାରିଖ ଯାଏଁ ଜମିବ ପ୍ରଚାର। ବିଜେଡି ଗଡ଼ରକ୍ଷା କରିବା ପାଇଁ ଗ୍ରାଉଣ୍ଡରେ ଜୋରଦାର ପ୍ରଚାର କରୁଛି। ଅନ୍ୟପଟେ ଦୁଇ ଜାତୀୟ ଦଳ ବିଜେଡି ଗଡ଼ରେ ଧସେଇ ପଶିବାକୁ ଉଦ୍ୟମ ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।